ଜଗନ୍ନାଥ ଚରଣେ ଶରଣମ୍। ଭକ୍ତବନ୍ଧୁ, ଆପଣମାନଙ୍କୁ ମୋର ଜୟ ଜଗନ୍ନାଥ। ଶ୍ରୀକ୍ଷେତ୍ର ଏକ ଦେବଭୂମି। ଏହି ମହାପ୍ରଭୁ ଜଗନ୍ନାଥଙ୍କର ଅନନ୍ୟ ଭକ୍ତ ଥିଲେ କବି ଜୟଦେବ। ତାଙ୍କର ସାଧନା କ୍ଷେତ୍ର ହେଉଛି ପୁରୀର ଦଶ ଅବତାର ମଠ। ଏହି କବିଙ୍କ ସହିତ ମହାପ୍ରଭୁଙ୍କର ସମ୍ପର୍କ ହେଉଛି ଅତି ନିବିଡ଼। ଶ୍ରୀକ୍ଷେତ୍ର ପୁରୀଠାରୁ କିଛି ଦୂରରେ ରହିଛି କେନ୍ଦୁଲି ଗାଁ। ପ୍ରାଚୀ ନଦୀର ତଟଦେଶରେ ଏହି ଗାଁ। ଏହି ଗାଁରେ ଜନ୍ମ ନେଇଥିଲେ କବି ଜୟଦେବ। ସିଏ ଥିଲେ ମହାପ୍ରଭୁ ଜଗନ୍ନାଥଙ୍କର ଜଣେ ପରମ ଭକ୍ତ। ତାଙ୍କ ରଚିତ ଗୀତ ଗୋବିନ୍ଦ ଥିଲା ମହାପ୍ରଭୁଙ୍କର ଅତି ପ୍ରିୟ, ଯେଉଁ ଗୀତ ଗୋବିନ୍ଦକୁ ମହାପ୍ରଭୁ ଆଜି ବି ଶରୀରରେ ଧାରଣ କରି ନିଦ୍ରା ଯାଉଛନ୍ତି। ଏବେ ଆସନ୍ତୁ, ଆଜି ଆମ କାର୍ଯ୍ୟକ୍ରମରେ ଦେଖିବା ସେହି ଜୟଦେବଙ୍କ ପବିତ୍ର ପୀଠକୁ।
ଶ୍ରୀକ୍ଷେତ୍ରର ମହିମାକୁ ବହୁଗୁଣିତ କରିବା ପାଇଁ ଏମିତି ଅନେକ ପୀଠ ଯୋଡ଼ି ହୋଇଯାଇଛନ୍ତି ଜଗନ୍ନାଥଙ୍କ ସଂସ୍କୃତି ସହିତ, ଜଗନ୍ନାଥଙ୍କ ସହିତ। ସେମିତି ଏକ ପବିତ୍ର ପୀଠ, ଯେଉଁ ପୀଠରୁ ସୃଷ୍ଟି ହେଇଥିଲା ଜଗନ୍ନାଥଙ୍କର ଏକ ପ୍ରିୟ ବସ୍ତୁ, ତାହା ହେଉଛି କେନ୍ଦୁବିଲ୍ଲ ଗ୍ରାମରେ ଅବସ୍ଥିତ ଜୟଦେବଙ୍କର ପୀଠ। ଆଜି ଆମେ ପହଞ୍ଚିଛେ ସେଇ ପବିତ୍ର ପୀଠରେ, ଯେଉଁ ପବିତ୍ର ମାଟିରେ ବସି ଗୀତପ୍ରିୟ ଗୋବିନ୍ଦଙ୍କ ପାଇଁ ଉତ୍କଳୀୟ ମହାକବି ଜୟଦେବ ରଚନା କରିଥିଲେ ପବିତ୍ର ଗୀତ ଗୋବିନ୍ଦର ଭକ୍ତି ରସର ସେ ଅନବଦ୍ୟ କାବ୍ୟ, ଯେଉଁ କାବ୍ୟର ଅନନ୍ୟ ଆକର୍ଷଣରେ ଏବେ ବି ଆକର୍ଷିତ ମହାପ୍ରଭୁ ଜଗତର ନାଥ ଜଗନ୍ନାଥ। ସେଇ ଗୀତ ଗୋବିନ୍ଦର ଉଚ୍ଚାରଣରେ ଦେବଦାସୀର ନୃତ୍ୟରେ ହିଁ ଶୟନ କରୁଥିଲେ ମୋର ମହାପ୍ରଭୁ। ଏବେ ଆସନ୍ତୁ ସେଇ ପୀଠକୁ ବୁଲି ଦର୍ଶନ କରିବା। ଏବେ ଆପଣମାନେ ଦେଖୁଛନ୍ତି ଜୟଦେବ ପୀଠର ପ୍ରବେଶ ପଥରେ ଥିବା ଏ ସୁଦୃଶ୍ୟ ମୂର୍ତ୍ତି, ଯାହା ଜୟଦେବଙ୍କ ରଚିତ ଗୀତ ଗୋବିନ୍ଦର ଆଧାରରେ ନିର୍ମିତ ହେଇଛି। ଆଉ ମୋ ଚତୁଃପାର୍ଶ୍ୱରେ ବି ରହିଛନ୍ତି ଜୟଦେବଙ୍କ ରଚିତ ପ୍ରଳୟ ପୟୋଧି ଜଳେ ଧୃତ ମାନସୀ ବେଦମର ସେ ଅପୂର୍ବ ଛନ୍ଦରେ ରଚିତ ଦଶ ଅବତାର: ମତ୍ସ୍ୟ, କଶ୍ୟପ, ବରାହ, ନୃସିଂହ, ବାମନ, ପରଶୁରାମ, ରାମ, ବଳରାମ, ବୁଦ୍ଧ ଏବଂ କଳ୍କୀ ପରି 10 ଅବତାର ଧାରଣ କରିଥିଲେ ମହାପ୍ରଭୁ। ଆଉ ଏ କଥାକୁ ଅତି ଚମତ୍କାର ଭାବରେ ମଧୁର କାନ୍ତ କୋମଳ ପଦାବଳୀରେ ରଚନା କରିଥିଲେ ମହାକବି ଜୟଦେବ। ତେବେ ଏଇଠି କହି ରଖିବାକୁ ଚାହିଁବି ଯେ ଏଇ ଗୀତ ଗୋବିନ୍ଦର ଆଧାରରେ ରଚନା କରାଯାଇଥିଲା ଏକ ନୃତ୍ୟ, ଯାହାର ନାମକରଣ କରାଯାଇଥିଲା କବିଚନ୍ଦ୍ର କାଳୀଚରଣ ପଟ୍ଟନାୟକଙ୍କ ମାଧ୍ୟମରେ ଓଡ଼ିଶୀ ନୃତ୍ୟ। ତେବେ ଓଡ଼ିଶୀ ନୃତ୍ୟର ସୁମଧୁର ଛନ୍ଦରେ ଗୀତ ଗୋବିନ୍ଦର ଆଧାରରେ ଦଶ ଅବତାର ନୃତ୍ୟକୁ ପ୍ରଦର୍ଶନ କରି ଓଡ଼ିଶୀ ନୃତ୍ୟ ଶାସ୍ତ୍ରୀୟ ନୃତ୍ୟର ମାନ୍ୟତା ଲାଭ କରିଥିଲା ସମଗ୍ର ବିଶ୍ୱରେ। ଯେହେତୁ ଜୟଦେବ ଏଇ ଗ୍ରାମରେ ଜନ୍ମଗ୍ରହଣ କରିଥିଲେ, ଏଇଠି ଆରମ୍ଭ ହୋଇଥିଲା ଈଶ୍ୱରଙ୍କ ପ୍ରତି ସାଧନା କରିବାର ପ୍ରଥମ ପ୍ରସ୍ତୁତି। ତେଣୁ ଏ ଚତୁଃପାର୍ଶ୍ୱ ମାଟିରୁ ଭୂଖନନ ମାଧ୍ୟମରେ ଉଦ୍ଧାର କରାଯାଇଥିବା ଅନେକ ବସ୍ତୁ ଜୟଦେବ ସଂଗ୍ରହାଳୟ ନାମରେ ଏକ ମ୍ୟୁଜିୟମ୍ ଓଡ଼ିଶା ପର୍ଯ୍ୟଟନ ତରଫରୁ ପ୍ରସ୍ତୁତ କରାଯାଇ ତାକୁ ସାଇତି ରଖାଯାଇଛି ଖାସ୍ ଆପଣମାନଙ୍କ ପାଇଁ।
ଯେ ସେ ସମୟର ଚାଲିଚଳନ, ରୀତିନୀତି, ନିତ୍ୟ ବ୍ୟବହାର୍ଯ୍ୟ ବସ୍ତୁ ଯାହା ଭୂଖନନରୁ ପ୍ରାପ୍ତ କରାଯାଇଛି, ତାକୁ ଆମେ ସାଇତି ରଖିଛେ ଏହି ସଂଗ୍ରହାଳୟ ମଧ୍ୟରେ। ଏବେ ଆମେ ଦର୍ଶନ କରୁଛେ ଦେବୀ ପଦ୍ମାବତୀଙ୍କର ଦିବ୍ୟ ସ୍ୱରୂପକୁ। ଷଷ୍ଠ ଏବଂ ସପ୍ତମ ଶତାବ୍ଦୀର ମଧ୍ୟଭାଗରେ ନିର୍ମିତ ହୋଇଥିବାର ଅନୁମାନ କରାଯାଏ ଏହି ପଦ୍ମାବତୀଙ୍କ ମନ୍ଦିର। ଜୟଦେବଙ୍କ ପୀଠର ପରିସର ମଧ୍ୟରେ ଅବସ୍ଥିତ ଏ ସୁନ୍ଦର ମନ୍ଦିରକୁ 1971 ମସିହା ଠାରୁ ପ୍ରତ୍ନତତ୍ତ୍ୱ ବିଭାଗ ଏହାର ଦାୟିତ୍ୱ ଗ୍ରହଣ କରିଛି ରକ୍ଷଣାବେକ୍ଷଣ ପାଇଁ। ଏ ମନ୍ଦିର ଭିତରେ ଦେବୀ ପଦ୍ମାବତୀଙ୍କର ଦୁଇଟି ମୂର୍ତ୍ତି ଦେଖିବାକୁ ମିଳେ। ଗୋଟିଏ ସପ୍ତଫେଣୀ ନାଗରେ ପରିବେଷ୍ଟିତ ହୋଇଥିବା ବେଳେ ଆଉ ଗୋଟିଏ ପଞ୍ଚଫେଣୀ ନାଗରେ ପରିବେଷ୍ଟିତ ହୋଇଥାନ୍ତି। ଉନ୍ମୁକ୍ତ ପଦ୍ମରେ ଆସିତା ମା ଏଠାରେ ଦର୍ଶନ ଦିଅନ୍ତି ସମଗ୍ର ଜନସମାଜକୁ। ତେବେ କୁହାଯାଏ, ଜୈନ ତୀର୍ଥଙ୍କର ଶାସନ ସମୟରେ ମାଙ୍କୁ ମହାଶକ୍ତି ଏବଂ ଶାସନ ଦେବୀ ଭାବରେ ପୂଜା କରାଯାଉଥିଲା ଏବଂ ସେବେଠାରୁ ଏଯାବତ୍ ଶାସନ ଦେବୀ ଭାବରେ ମଧ୍ୟ ମା ପଦ୍ମାବତୀ ହେଉଛନ୍ତି ଖ୍ୟାତ। ତେବେ ଲୋକକଥା କୁହନ୍ତି, ଷଷ୍ଠଦଶର ମଧ୍ୟଭାଗରେ ଜନ୍ମଗ୍ରହଣ କରିଥିବା ଜୟଦେବ ଏହି ପଦ୍ମାବତୀଙ୍କୁ ନିଜର ଆରାଧ୍ୟା ଭାବରେ ପୂଜା କରୁଥିଲେ ଏବଂ ପରବର୍ତ୍ତୀ ସମୟରେ ଗୀତ ଗୋବିନ୍ଦର କିମ୍ବଦନ୍ତୀ ଅନୁଯାୟୀ, ଜନଶ୍ରୁତି ଅନୁଯାୟୀ ଆମେ ଯେମିତି ଜାଣିଛେ ଯେ ପଦ୍ମାବତୀ ନାମକ ଏକ ସୁନ୍ଦରୀ କନ୍ୟା ଜୟଦେବଙ୍କର ଜୀବନରେ ଆସିଥିଲେ ଏବଂ ତାଙ୍କରି ଛନ୍ଦକୁ ନିଜ ହୃଦୟରେ ଛନ୍ଦାୟିତ କରି ଗୀତ ଗୋବିନ୍ଦକୁ ରଚନା କରାଯାଇଥିଲା। ପଦ୍ମାବତୀଙ୍କର କାହାଣୀକୁ ମଧ୍ୟ ଜନଶ୍ରୁତିରେ ଆହୁରି ଅନେକ କିଛି କଥା ଶୁଣାଯାଏ ଯେ ପଦ୍ମାବତୀଙ୍କର ମା ତାଙ୍କୁ ଦେବଦାସୀ ରୂପରେ ସମର୍ପଣ କରିବା ପାଇଁ ସାଙ୍ଗରେ ଧରି ଶ୍ରୀକ୍ଷେତ୍ର ଆସିଥିଲେ ଜଗନ୍ନାଥଙ୍କ ଉଦ୍ଦେଶ୍ୟରେ। କେବେ ଗୁରୁଙ୍କ ବାଣୀ ତ ପୁଣି କେବେ ଜଗନ୍ନାଥଙ୍କ ନିର୍ଦ୍ଦେଶରେ ଏମିତି ଏକ ପରିସ୍ଥିତି ସୃଷ୍ଟି ହେଲା, ପଦ୍ମାବତୀ ଦେବଦାସୀ ନ ହୋଇ ଜୟଦେବଙ୍କ ଜୀବନର ଦାସୀ ସାଜିଗଲେ। ତେବେ ପଦ୍ମାବତୀଙ୍କର ନୃତ୍ୟର ମଧୁମୟ ଛନ୍ଦକୁ ନିଜ ସୃଜନଶୀଳତାର ଆଧାରରେ ସପ୍ତ ପରେ ସପ୍ତରେ ରୂପାନ୍ତରିତ କରିଚାଲିଲେ ଜୟଦେବ ଏବଂ ତା ପାଲଟିଗଲା ଗୀତ ଗୋବିନ୍ଦ। ତେବେ ଜଗନ୍ନାଥଙ୍କ ପାଇଁ ସମର୍ପିତା ହେବା ପାଇଁ ଆସିଥିବା ପଦ୍ମାବତୀ ଏବେ ଉଭୟ ମିଶିଗଲେ ଶବ୍ଦ ଆଉ ସଙ୍ଗୀତରେ। ସତେ ଯେମିତି ଜୟଦେବଙ୍କର ରଚିତ ଗୀତ ଗୋବିନ୍ଦ ଆଉ ପଦ୍ମାବତୀଙ୍କର ନୃତ୍ୟ ସବୁକିଛି ସମର୍ପିତ ଥିଲା ଗୀତପ୍ରିୟ ଗୋବିନ୍ଦଙ୍କ ପାଇଁ। ଆଉ ସେବେଠାରୁ ଖ୍ୟାତ ହେଲେ ପଦ୍ମାବତୀ ଏବଂ ତାଙ୍କ ସହିତ ଜୟଦେବଙ୍କ ରଚିତ ଗୀତ ଗୋବିନ୍ଦ। ତେଣୁ ଏବେ ବି ଜୟଦେବଙ୍କ ପୀଠର ଏ ପରିସର ଭିତରେ ଜଗତ ଜନନୀ ରୂପରେ ପୂଜା ପାଉଛନ୍ତି ମା ପଦ୍ମାବତୀ।
କବିରାଜ ଜୟଦେବଙ୍କର ଲେଖନୀ ନିଃସୃତ କାବ୍ୟାବଳୀ ଏପରି ପ୍ରାକୃତିକ ଚିତ୍ରଣରେ ଚିତ୍ରିତ ଯେ କୌଣସି ବ୍ୟକ୍ତି ତାକୁ ପାଠ କଲା ବେଳକୁ ତା ମନରେ ଭାବାନ୍ତର ଆସିବ। କେବଳ ଏତିକି ନୁହେଁ, ଆଚାର୍ଯ୍ୟ ଶଙ୍କରଙ୍କର ଦଶାବତାର ସ୍ତୋତ୍ର ବଦଳରେ ସମଗ୍ର ଭାରତବର୍ଷ ନୁହେଁ, ପୃଥିବୀରେ ମଧ୍ୟ ଯେଉଁ ଦଶାବତାର ସ୍ତୋତ୍ରକୁ ଗ୍ରହଣଯୋଗ୍ୟ ଭାବରେ ଗ୍ରହଣ କରାଗଲା, ତାହା ହେଉଛି କବିରାଜ ଜୟଦେବଙ୍କର ସ୍ତୋତ୍ର। ଏଥିରୁ ପ୍ରତୀୟମାନ ହୁଏ, ଏଥିରୁ ପ୍ରତୀତ ହୁଏ କବିରାଜ ଜୟଦେବ କେଉଁପରି ଭାବରେ ବିଶ୍ୱବିଦିତ।
ଖଣ୍ଡୁଆ ପ୍ରିୟ ରସିକ ଠାକୁର ମହାପ୍ରଭୁ ଜଗତର ନାଥ ଜଗନ୍ନାଥ ଦିନ ଅନୁସାରେ, ବାର ଅନୁସାରେ, ତିଥି ଅନୁସାରେ ବିଭିନ୍ନ ଖଣ୍ଡୁଆ ପାଟ ସେ ଧାରଣ କରନ୍ତି ବା ପରିଧାନ କରନ୍ତି। କିନ୍ତୁ ସବୁ ଖଣ୍ଡୁଆ ଭିତରେ ମହାପ୍ରଭୁଙ୍କର ଅତି ପ୍ରିୟ ଏକାନ୍ତ ଆପଣାର ଖଣ୍ଡୁଆ ହେଉଛି ଗୀତ ଗୋବିନ୍ଦ ଖଣ୍ଡୁଆ।
ଖଣ୍ଡୁଆ ପାଟରେ ଜୟଦେବ ଗୋସାଇଙ୍କ ରଚିତ ଗୀତ ଗୋବିନ୍ଦର ସେ ପବିତ୍ର ପଙ୍କ୍ତିକୁ ବୁଣାକାରମାନେ ବୁଣିଥାନ୍ତି ସୂତା ମାଧ୍ୟମରେ ଏବଂ ସେ ଗୀତ ଗୋବିନ୍ଦ ଲେଖାଥିବା ଖଣ୍ଡୁଆକୁ ମହାପ୍ରଭୁ ଶରୀରରେ ପରିଧାନ କରନ୍ତି ଏବଂ ଲାଗି ସରିଗଲା ପରେ ଉଲାଗି ଖଣ୍ଡୁଆକୁ ଭକ୍ତ ସମାଜଙ୍କ ଭିତରେ ବାଣ୍ଟି ଦିଆଯାଏ ଏବଂ ତା ଅତି ପବିତ୍ର ଏବଂ ଲକ୍ଷ୍ମୀଙ୍କର ପ୍ରତୀକ ବୋଲି ମାନି ସମଗ୍ର ଭକ୍ତ ସମାଜ ବିଶ୍ୱାସର ସହିତ ତାକୁ ବ୍ୟବହାର କରନ୍ତି ପୂଜା ପାର୍ବଣ ଆଦିରେ। ଆଜି ଯେଉଁ ମାଟିରେ ମୁଁ ଛିଡ଼ା ହେଇଛି, ଏଇ ମାଟି ଦ୍ୱାଦଶ ଶତାବ୍ଦୀର ମଧ୍ୟଭାଗରେ ଏମିତି ଏକ ସନ୍ତାନକୁ ଜନ୍ମ ଦେଇଥିଲା, ଯେଉଁ ସନ୍ତାନ ଥିଲା ପରମ ବୈଷ୍ଣବ, ଜଗନ୍ନାଥଙ୍କ ପାଦ ତଳେ ସମ୍ପୂର୍ଣ୍ଣ ସମର୍ପିତ। ରାଧା ଓ କୃଷ୍ଣଙ୍କର ସେ ଅପାର୍ଥିବ ଲୀଳାକୁ ଶବ୍ଦରେ ରୂପାନ୍ତରିତ କରି ଗୀତ ଗୋବିନ୍ଦ ପରି ଏକ ମହାକାବ୍ୟ ରଚନା କରି ଈଶ୍ୱରଙ୍କର ଗୁଣକୁ ସମଗ୍ର ସଂସାରରେ ପ୍ରଚାର ଏବଂ ପ୍ରସାର କରିପାରିଥିଲା। ପରବର୍ତ୍ତୀ ଅବସ୍ଥାରେ ତାଙ୍କ ରଚିତ ଗୀତ ଗୋବିନ୍ଦ ପାଲଟି ଯାଇଥିଲା ଜଗନ୍ନାଥଙ୍କ ସଂସ୍କୃତିର, ଜଗନ୍ନାଥଙ୍କ ଦୈନନ୍ଦିନ ରୀତିନୀତିର ଏକ ଅବିଚ୍ଛେଦ୍ୟ ଅଙ୍ଗ, ଯେଉଁ ଗୀତ ଗୋବିନ୍ଦ ପ୍ରତି ଆଜି ସମଗ୍ର ବିଶ୍ୱ ଗବେଷଣାରତ। ଗୀତ ଗୋବିନ୍ଦ ମଧ୍ୟରେ ଉତ୍କଳୀୟ ମହାକବି ଜୟଦେବ ରଚନା କରିଛନ୍ତି ଦ୍ୱାଦଶ କୁଞ୍ଜ, ଯେଉଁ କୁଞ୍ଜରେ ରାସେଶ୍ୱରୀ ରାଧିକାଙ୍କ ସହିତ ରାସ ରଚନା କରି ସମଗ୍ର ଗୋପୀ ସମୂହଙ୍କୁ ଆନନ୍ଦ ପ୍ରଦାନ କରୁଥିଲେ ଅନଙ୍ଗ ନୃତ୍ୟରେ ମହାପ୍ରଭୁ ନଟବର ନାଗର ଶ୍ରୀକୃଷ୍ଣ।
ଆଜି ଆମେ ଦର୍ଶନ କରୁଥିଲେ ଶ୍ରୀ ଜୟଦେବ, ଯିଏ ଥିଲେ ଭଗବାନଙ୍କର ଏକ ପରମ ଭକ୍ତ। ଏହାପରେ ଦର୍ଶନ କରିବା ଶ୍ରୀକ୍ଷେତ୍ରର ଦଶାବତାର ମଠ, ଏକ ନିଦର୍ଶନର ଏ ପୀଠ, କିନ୍ତୁ ଏଇ ଛୋଟ ବିରତି ପରେ। ବିରତି ପରେ ଶ୍ରୀକ୍ଷେତ୍ର ଦର୍ଶନକୁ ଆପଣମାନଙ୍କୁ ସ୍ୱାଗତ। ଶ୍ରୀକ୍ଷେତ୍ରରେ ରହିଛି ଅନେକ ମଠ, ସେଥିମଧ୍ୟରୁ ଦଶାବତାର ମଠ ଅନ୍ୟତମ। ଏଠାରେ ସାଧନା କରିଥିଲେ ଭକ୍ତକବି ଜୟଦେବ। ତେବେ ଆସନ୍ତୁ ଆଜି ଦର୍ଶନ କରିବା ଦଶାବତାର ମଠ।
ଶ୍ରୀକ୍ଷେତ୍ର ମଠ ସଂସ୍କୃତିର ଆଉ ଏକ ଅନନ୍ୟ ପରିଚୟ ବହନ କରୁଥିବା ଦଶ ଅବତାର ମଠ। ଦଶ ଅବତାର କହିଲେ ମନେ ପଡ଼ନ୍ତି ଜୟଦେବ ଗୋସାଇଁ, ଯେଉଁ ଜୟଦେବ ଗୋସାଇଁ ଦଶ ଅବତାର ମଠର ସେ ସମୟର ପାରିପାର୍ଶ୍ୱିକ ପ୍ରାକୃତିକ ସୌନ୍ଦର୍ଯ୍ୟକୁ ଅବଲୋକନ କରି ନିଜ ସୃଜନଶୀଳତାକୁ ବହୁଗୁଣିତ କରିବାରେ ସମର୍ଥ ହେଉଥିଲେ। ଆଉ ସେଇଠି ରଚନା କରାଯାଇଥିଲା ଗୀତ ଗୋବିନ୍ଦର ଅନେକ କିଛି ସର୍ଗ। ତେବେ ଇତିହାସ କହେ, ପୁରୀରେ ଯେଉଁ ଜାଗାରେ ଦଶ ଅବତାର ମଠ ଅଛି, ସେ ମଠ ଏକ ନଦୀ ମୁହାଣରେ ଥିଲା ବୋଲି। ଶ୍ରୀକ୍ଷେତ୍ରର ପାରିପାର୍ଶ୍ୱିକ ଭୌଗୋଳିକ ଅବସ୍ଥିତିକୁ ଯଦି ଲକ୍ଷ୍ୟ କରାଯାଏ, ସମୁଦାୟ ତିନୋଟି ନଦୀର କଥା ପୁରୀରେ ବର୍ଣ୍ଣିତ ଅଛି ଏବଂ ଦେଖିବାକୁ ମିଳେ। ଗୋଟିଏ ମଙ୍ଗଳା ନଈ, ଯାହା ଏବେ ମଙ୍ଗଳା ଘାଟ ନାମରେ ପରିଚିତ, ବ୍ରହ୍ମଗିରି ଅଲାରନାଥଙ୍କ ଯିବା ରାସ୍ତାରେ ପଡ଼େ। ଆଉ ଏକ ମୁଟିଆଣୀ ନଈ ବା ମୂଷା ନଈ ବୋଲି ନଈ ଅଛି ଶ୍ରୀକ୍ଷେତ୍ରରେ, ଯାହା 18 ନଳା ନିକଟରେ ଅବସ୍ଥିତ ଅଛି ଏବଂ ସେ ଧାରା ଏବେ ଶୁଷ୍କ। ଏବଂ ଆଉ ଗୋଟିଏ ନଦୀ ଅଛି ଯାହା ମାଳିନୀ ନଦୀ, ତାହା ଥିଲା ଶ୍ରୀକ୍ଷେତ୍ରର ମଧ୍ୟ ଭାଗରେ। ତେବେ କୁହାଯାଏ ମାଳିନୀ ନଦୀ ଆଉ ମୂଷା ନଦୀର ସମ୍ମିଶ୍ରଣରେ ଏକ ଗଣ୍ଡ, ବିରାଟ ବଡ଼ ଗଣ୍ଡ ସେଠି ସୃଷ୍ଟି ହେଇଥିଲା, ଯେଉଁଥିପାଇଁ 3 3 6 ରଥ କରିବାକୁ ପଡ଼ୁଥିଲା ମହାପ୍ରଭୁଙ୍କର ରଥଯାତ୍ରା ବେଳେ। ଏବଂ ସେ ବଡ଼ ଗଣ୍ଡରୁ ବଡ଼ ଗଣ୍ଡି ଏବଂ ପରବର୍ତ୍ତୀ ସମୟରେ ତାହା ଅପଭ୍ରଂଶ ହେଇ ସମ୍ପ୍ରତି ତାହା ବଳଗଣ୍ଡି ନାମରେ ପରିଚିତ। ମାଳିନୀ ନଦୀ କୂଳରେ ଉପବେଶନ କରୁଥିଲେ କବି ଜୟଦେବ ଏବଂ ଏଇଠି ବସି ନଦୀର କୁଳୁକୁଳୁ ନାଦ, ପ୍ରାକୃତିକ ଅପୂର୍ବ ସୌନ୍ଦର୍ଯ୍ୟକୁ ଅବଲୋକନ କରି ତାଙ୍କ ଭିତରେ ରଚନା କରିବାର ଯେଉଁ ଶକ୍ତି ଟିକକ ସଞ୍ଚରି ଯାଉଥିଲା, ତାକୁ ହିଁ ସେ ଶବ୍ଦରେ ରୂପାନ୍ତରିତ କରୁଥିଲେ। ଆଉ ସେ ଶବ୍ଦ ପାଲଟି ଯାଇଥିଲା ଗୀତ ଗୋବିନ୍ଦର ମଧୁର କାନ୍ତ କୋମଳ ପଦାବଳୀ। ଏଇ ଗୀତ ଗୋବିନ୍ଦର ଛନ୍ଦରେ ଏଇଠି ରଚନା କରିଥିଲେ ଜୟଦେବ ଗୀତ ଗୋବିନ୍ଦର ସେ ଅପୂର୍ବ ଛନ୍ଦ ଧୃତମାନସୀ ବେଦମ, ଯାହା ଆରମ୍ଭ ହେଇଥିଲା ପ୍ରଳୟ ପୟୋଧି ଜଳେ ପରି ଏକ ଅନନ୍ୟ ଶବ୍ଦରୁ। ଏବଂ ପରବର୍ତ୍ତୀ ଅବସ୍ଥାରେ ଗୀତ ଗୋବିନ୍ଦର ଆଧାରରେ ଦଶ ଅବତାରର ମୂର୍ତ୍ତିକୁ ପ୍ରତିଷ୍ଠା କରାଗଲା, ଜୟଦେବ ଗୋସାଇଙ୍କର ସ୍ମୃତିକୁ ସୁରକ୍ଷା ଦିଆଗଲା ଏବଂ ସେ ମଠ ଲୋକମୁଖରେ ଆଦୃତ ହେଲା ଦଶାବତାର ମଠ ନାମରେ।
200 ବର୍ଷ ତଳର କଥା ଇଏ, ଆମେ ଯାହା ଶୁଣିବା ପାଇଛୁ। ଠାକୁରଙ୍କ ନୀତିକାନ୍ତି ସକାଳେ ବାଳଭୋଗ, 12ଟା ବେଳେ ଭୋଗ, ସନ୍ଧ୍ୟାବେଳେ ବାଳଭୋଗ। ରାମ ଲକ୍ଷ୍ମଣ ସୀତା ହନୁମାନ, ଇଏ ଜଗନ୍ନାଥ, ନଳ ଦମୟନ୍ତୀ, ନୃସିଂହଦେବ, ଏ 10,000 ଠାକୁର ରାମ ଅବତାର ହେଲେ, କଶ୍ୟପ ହେଲେ, ମତ୍ସ୍ୟ ହେଲେ, ବାମନ ହେଲେ, ଏଇଭଳିଆ ସବୁ ଅବତାର ହେଇଗଲେ, ଦଶ ଅବତାର ହେଇଗଲେ।
ଦଶ ଅବତାର ସ୍ତୋତ୍ର ବା ଗୀତ ଗୋବିନ୍ଦର ଦଶ ଅବତାର ଛନ୍ଦ ଏଯାବତ୍ ଶ୍ରୀମନ୍ଦିରରେ ପ୍ରତ୍ୟେକ ଦିନ ଆବୃତ୍ତି କରାଯାଏ ସକାଳ ସଞ୍ଜରେ। ସେଇଥିପାଇଁ ଦଶ ଅବତାର ନାମରେ ଖ୍ୟାତ ହେଇଛି ଆଜି ଏହି ମନ୍ଦିର, ଯାହାର ପ୍ରତ୍ୟକ୍ଷ ସମ୍ପର୍କ ରହିଛି ଜୟଦେବଙ୍କ ସହିତ।
ଭକ୍ତବନ୍ଧୁ, ଆପଣମାନେ ଦେଖୁଥିଲେ ଦଶାବତାର ମଠ। ଏବେ ନେବା ଏକ ଛୋଟ ବିରତି। ବିରତି ପରେ ଶୁଣିବା ମହାପ୍ରଭୁଙ୍କର ଏକ ସୁମଧୁର ଭଜନ। ବିରତି ପରେ ସ୍ୱାଗତ ଭକ୍ତବନ୍ଧୁ। ଆଜି ଆମେ ଦେଖୁଥିଲେ ଶ୍ରୀ ଜୟଦେବ ଏବଂ ଶ୍ରୀ ଶ୍ରୀ ଦଶାବତାର ମଠ, ଶ୍ରୀ ଜଗନ୍ନାଥ ସଂସ୍କୃତିର ଯାହା ବାହକ। ଏହାପରେ ଶୁଣିବା ମହାପ୍ରଭୁଙ୍କର ଏକ ଭାବପୂର୍ଣ୍ଣ ଭଜନ, ଯାହା ପ୍ରଭୁଙ୍କୁ ପାଇବାର ଏକ ମାଧ୍ୟମ।
ହଟିଆ ଛଟିଆ ନଟ ଖଟିଆ, ହଟିଆ ଛଟିଆ ନଟ ଖଟିଆ, କାଳିଆଟା ତ ଭାରି ମନ ମୋଟିଆ। ହଟିଆ ଛଟିଆ ନଟ ଖଟିଆ, ହଟିଆ ଛଟିଆ
କ୍ଷେତ୍ର ଅନେକ ଭକ୍ତଙ୍କ ପଦରଜରେ ଅନୁରଞ୍ଜିତ। ଏହାର ପ୍ରତ୍ୟେକଟି ଧୂଳିକଣାରେ ପୂରି ରହିଛି ମାଦକତା, ଯେଉଁଥିରେ କଣିକାଏ ପାନ କଲେ ଜୀବନରେ ମିଳିଥାଏ ପୂର୍ଣ୍ଣତା। ସମୟ ଡୋରିରେ ତ ସମସ୍ତେ ବନ୍ଧା। ସମୟ କହିଲାଣି ଆମ କାର୍ଯ୍ୟକ୍ରମ ଶେଷ କରିବାକୁ। ପରବର୍ତ୍ତୀ ଅଧ୍ୟାୟରେ ଆଲୋଚନା କରିବା ଶ୍ରୀକ୍ଷେତ୍ରର ଅନ୍ୟ କିଛି କଥା। ସେ ପର୍ଯ୍ୟନ୍ତ ଆପଣମାନଙ୍କୁ ଓମ୍ ଶ୍ରୀ ଜଗନ୍ନାଥାୟ ନମଃ।